Reporters Today, Odisha's fastest growing web news channel.
ସାରା ଦେଶରେ ଲାଗୁ ହୋଇଛି ନୂଆ ମୋଟରଯାନ ଆଇନ। ସେପ୍ଟେମ୍ବର 1ରୁ ଆରମ୍ଭ ହୋଇଥିବା ଏହି ନୂଆ ଆଇନରେ ଟ୍ରାଫିକ ନିୟମକୁ କଡ଼ାକଡ଼ି କରାଯାଇଛି। ନୂଆ କରି ଆରମ୍ଭ ହୋଇଥିବା ଏହି ମୋଟରଯାନ ଆଇନରେ ଟ୍ରାଫିକ ନିୟମ ଉଲ୍ଲଂଘନକାରୀଙ୍କୁ ଦେବାକୁ ପଡୁଛି ମୋଟା ଅଙ୍କର ଅର୍ଥରାଶି। ମୁଖ୍ୟତଃ ହେଲମେଟ ନ ପିନ୍ଧିଲେ, ଡ୍ରାଇଭିଂ ଲାଇସେନ୍ସ ନଥିଲେ କିମ୍ବା ଗାଡ଼ିରେ କାଗଜପତ୍ର ନଥିଲେ ଡ୍ରାଇଭରଙ୍କୁ ଦେବାକୁ ପଡୁଛି ମୋଟା ଅଙ୍କର ଜରିମାନା। ଜରିମାନା କାଟକୁ ନେଇ ଜନସାଧାରଣଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି। ତେଣୁକରି ଜରିମାନା କୋହଳ କରିବାକୁ ନେଇ ଆଜି ବାଣିଜ୍ୟ ପରିବହନ ବିଭାଗର ସଚିବ ଜି ଶ୍ରୀନିବାସ ସୂଚନା ଦେଇଛନ୍ତି।
ବର୍ତ୍ତମାନଟା ନିୟମ ଅନୁସାରେ ଯଦି ଯେତିକି ଅଫେନ୍ସେସ୍ ଅଛି, ସେଟାକୁ ବର୍ତ୍ତମାନ କ୍ୟୁମୁଲେଟ୍ ହେଇକରି ସେ ପନିଶମେଣ୍ଟ ଦିଆହେବ। ଆଗରୁ ବି ସେମିତି ହେଉଥିଲା। ଆଗରୁ ଯେହେତୁ ଫାଇନ୍ ଆମାଉଣ୍ଟ ବହୁତ କମ୍ ଅଛି, ବୁଝିପାରିଲେ କି, ଇତେ ସେ ପବ୍ଲିସିଟିରେ ଆସୁନଥିଲେ। ଆଗରୁ ବି ଗୋଟେ ଗୋଟେ ଗାଡ଼ିକୁ ଆମେ ଧରିକରି 15-16 ହଜାର ଟଙ୍କା ଆନ୍ ଆଭରେଜ୍ ସେମାନେ ପକାଉଥିଲେ। ବର୍ତ୍ତମାନ ସେଇଟା କରିଲା ବେଳକୁ ବେଶୀ ହେଇଯାଉଛି। ସେଇଟା ଗୋଟେ ବର୍ତ୍ତମାନଟା ଆମ ପାଖକୁ ଆସିଛି, ଖବର ଆସିଛି, ଲୋକ ବର୍ତ୍ତମାନ ହଇରାଣ ହେଉଛନ୍ତି ବୋଲିକରି। ଆମେ ତାଙ୍କୁ କହିଛୁ, you see the serious section, ଆଉ ବାକି ସେକ୍ସନଟା ତାଙ୍କୁ କେମିତି କମ୍ପ୍ଲାଏ କରିବ ଗୋଟେ ବାହାର କରନ୍ତୁ, so that you give them some time so that they will come back with other section ଟା ପେପରଟା ପ୍ରଡ୍ୟୁସ୍ କରିବେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଧର୍ମ ଯୁଧିଷ୍ଠିରଙ୍କ ସହ ମୃତ୍ୟୁଞ୍ଜୟ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।